ଚଉଲ୍ ପୁରା ବାହାରକେ ଯାଉଛେ। ଦୁକାନ ଆମେ ଗରିବ ମାନେ ଆନଲା ବେଲାକେ 30 ଟଙ୍କା 40 ଟଙ୍କା ହଉଛେ, ତ କେନ ଖାମୁ?
ଆଉ ବିକ୍ରି।
ଆର୍ ଯଦି
ଚାଲ, ହେ, ଆଗକେ ଚାଲ, ଆଗକେ ଚାଲ।
ଗାଡ଼ି ଉଠେଇ ନିଅ।
ବରଗଡ଼।
ସବୁ କର ସୁଟିଂ କର।
ଚାଉଳ ବାଲେ ହେନ ରହିବେ ଯେ ସବୁ। ହେ ନା ଧରବେ ନି, ଟିକେ ଚାଉଳ ବିକୁଛନ୍।
କେନ୍ ପହଲା ଥରେ ଗାଡ଼ି ଚଉଲ ସବୁ ନ ଲୋକ।
ଗାଡ଼ି ନେଇକି ଆସ। କିଏ ଜଣେ କହ, ଆସ।
ଘଟଣା କହ।
ହେ ଗାଡ଼ି ନେଇକି ଆସ। ନେଇକି ଆସ। ସବେ ଆସ ନ।
ହଁ, ନା ଗୋ ବାବା।
ମୁଇଁ ପଚାରିଦେଲି ଯିମି, ତମେ କହିଦେଲି ଯିବ। କାଁ କରି ଭିଡ଼ଟା ଲାଗିଛି ଭାଇ?
ଇଟା ଆମର୍ ତୁମଗାଁ ପଞ୍ଚାୟତର ତୁରୁଙ୍ଗା ଗାଁରେ ଚାଉଲ ବିକ୍ରି ହଉଛେ। ପଞ୍ଚାୟତରେ ଯେନ୍ ଚାଉଲ ମିଲୁଛେ ସେ ଚାଉଲଟା।
ତୁମର ନାଁ କାଣା କି?
ମୋର୍ ନାଁ ହଉଛେ ଋଷଭ ମହାନନ୍ଦ।
ଓ, ତୁମର କେନ୍ ପଞ୍ଚାୟତ ଏଇଟା?
ଆମର୍ ତୁମଗାଁ ପଞ୍ଚାୟତ।
ଓହୋ, ବେଲେ ଏଇଟା ଚାଉଳ ସବୁ ପଞ୍ଚାୟତରୁ ଘିନିକିରି ନଉଛନ୍?
ହଁ, 30 ଟଙ୍କା ଦରେ ବିକ୍ରି ହଉଛେ। ଆଉ ଗରିବ ଲୋକ ସେ ଚାଉଲକେ ଖାଇବାର୍ ଲାଗି ନା ପାଇବାର୍, ସେଥିର୍ ଲାଗି ଏତ୍କି ଲୋକ ତାର୍ ମାନେ ସେ ଗାଡ଼ିକେ ଛେକି କରି ଇଟା
ଗାଡ଼ିକେ ଅଟକେଇଛ, ଏଇଟା ପକଡ଼ିଛ ଏଇଟା।
ଆଉ ସେଟା ମନା କରାହେଇଥିଲା ବି, ଇଟା 2 ନମ୍ବର ଥର।
ହଁ।
ସରକାର ଦଉଛେ ବିନା ପଇସା ତି ଚଉଲ, ସେଟା ଗାଁ ନ ଆସବାର୍ ଲାଗି ଖାଇବାର୍ ଲାଗି ଦିଆ ହଉଛେ। ଗାଁ ଚଉଲ ପୁରା ବାହାରକେ ଯାଉଛେ। ଦୁକାନ ଆମେ ଗରିବ ମାନେ ଆନଲା ବେଲାକେ 30 ଟଙ୍କା 40 ଟଙ୍କା ହଉଛେ, ତ କେନ ଖାମୁ?
ଆଉ ବିକ୍ରି।
ଆର୍ ବିକ୍ରି ନା ମାରେ ହଉଛେ।
ଯଦି ବି ସେମାନେ ଚଉଲ ଚୁଲା ବିକା ବୁକି ବି କଲା, ତାର ନୁ ତ ଆଧାର କାର୍ଡ ସେ ତାର ସବୁ ଜିନିଷ, ତୁଇ କାଁରେ ଗହନା ରଖବୁ ଆର୍ ଲୁକ ଟାନି ଯିବୁ ବୋ? 30 କେଜି 35 କେଜି ଚଉଲ ଆର୍ ବାହାରେ ବିକବୁ, ତୋତେ ତ ସେ ଜିନିଷ ନାଇଁ ରୁଚାବାର, ବାସପତ୍ରୀ ଖାଇଲା ଲୋକ।
ସରପଞ୍ଚ କେ ଡାକିଛ?
ହଁ, ସରପଞ୍ଚ କେ ଫୋନ କରାଏ, ସରପଞ୍ଚଟା ସୁଇଚ ଅଫ୍ ଅଛେ, ଇହାନି ସରପଞ୍ଚ କେ ନେଇ ଯାଇଛୁ।
ହଁ।
ଗାଡ଼ି ନମ୍ବର।